ତ ଆପଣମାନେ ଦେଖିବେ, ଏଇଟା ହିଁ ଆସୁଛି ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଅଧୀନରେ ଥିବା ଚାନ୍ଦପୁର ଗ୍ରାମ, ଯୋଉଟାକି ଚାନ୍ଦପୁର କହିବାକୁ ଗଲେ ଆପଣ ଦେଖିପାରୁଥିବେ, ଯୋଉଟାକି ଆପଣ ଦେଖନ୍ତୁ, ଏଇଟା ହଉଛି NH 16, ତ ଯୋଉଟା ମାର୍କେଟ ପ୍ଲେସରେ ହିଁ ଅଛି। ଏଇଟା ଆଗରୁ ଥିଲା NH 16, କିନ୍ତୁ ଏଇଟା କେତେ ମାତ୍ରାରେ ବର୍ତ୍ତମାନ ଆପଣ ଜଷ୍ଟ ଟିକେ ଦେଖିବା ପାଇଁ ଗଲେ ସେପଟୁ ବାଇପାସ୍ ହିସାବରେ ଯାଇଛି ବା ଏଇ NH ରୋଡଟି। ବଟ୍ ଏଇ ମାର୍କେଟକୁ ଦେଖିବା ପାଇଁ ଗଲେ ବହୁତ ଲୋକ, ବହୁତ ଗାଁ, ଆଉ ଦେଖିବା ପାଇଁ ଗଲେ ବହୁତ ଗାଁ, ଆଉ କେତେ ମାନେ ଏମିତି ଦେଖିବା ପାଇଁ ଗଲେ 200 ଗାଁ ଏଇ ବଜାର ଉପରେ ଚଳୁଛନ୍ତି। ଆଉ ତାଙ୍କୁ ଯେହେତୁ ଯୋଉ ଗରାଖ ମାନେ ଆସିବେ ଇଏ ବଜାରକୁ କିଣିବା ପାଇଁ, ତ ନିହାତି ସେମାନଙ୍କୁ ଟଙ୍କା ଆଉ ପଇସା ଦରକାର। ତ ଯଦି ଗୋଟେ ଜଣେ ଗରାଖ ଆସିଥିବ କିଣିବା ପାଇଁ ଜିନିଷ, ତ ସେ କେମିତି ହିସାବରେ ଟଙ୍କା ନେବ? ଆମେ ବର୍ତ୍ତମାନ ଆସନ୍ତୁ ଦେଖିବା, ପଚାରି ବୁଝିବା। ଏମିତି ଏକ କାଉଣ୍ଟର ପାଖେ ପହଞ୍ଚୁଛି, ଯୋଉଟାକି ATM counter. ସେ ATM counter କହିବାକୁ ଗଲେ ଏଠି ଥିଲା ଗୋଟିଏ କାଉଣ୍ଟର, କିନ୍ତୁ ଆଜିକା ଡେଟ୍ରେ ଆପଣମାନେ ଦେଖିଥିବେ, ଆଜିକା ଡେଟ୍ରେ ହେଲାଣି ତିନିଟା କାଉଣ୍ଟର। ଦେଖିବେ ଆପଣ, ଦେଖନ୍ତୁ, ତିନିଟା କାଉଣ୍ଟର ହେଇଛି ଏଠି। ତ ତିନିଟା କାଉଣ୍ଟର ହେଇଛି ଏଠି। ହେଲେ ବର୍ତ୍ତମାନ ଯାକେ ମାନେ ଆମେ କହିବାକୁ ଗଲେ ଲୋକ ଜନସାଧାରଣଙ୍କର ଗୋଟେ ଆସୁଛି, ମାନେ ଜନସାଧାରଣ ମାନଙ୍କର କମ୍ପ୍ଲେନ ଆସୁଛି, ଯୋଉଟା କି ତାଙ୍କୁ ମିଳୁନାହିଁ କିଛି, ମାନେ ଏଠି ଟଙ୍କା ଉଠେଇ ପାରୁନାହାନ୍ତି। ତ କଣ ଅସୁବିଧା ହେଇଛି? ତ ଆସନ୍ତୁ ଆମେ ଦେଖିବା ଆମେ କଣ ହେଇଛି ଅସୁବିଧା। ଆମେ ଜନସାଧାରଣ ମାନଙ୍କୁ ପଚାରିବା ଯୋଉମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ପଚାରି ବୁଝିବା କଣ ହେଇଛି ଏ ATM card ଉପରେ, କଣ ହଉଛନ୍ତି ଜନସାଧାରଣଙ୍କର ଯୋଉ ଅସୁବିଧା ରହୁଛି। ଚାଲନ୍ତୁ ଆମେ ପଚାରି ବୁଝିବା। ଆଜ୍ଞା, କଣ ରହିଛି ଇଏ ଯୋଉ ATM card କଥା କହୁଛନ୍ତି, ATM କାଉଣ୍ଟରକୁ ଆସୁଛନ୍ତି, ପଇସା ରହୁନି, ତ କଣ ୟା ଉପରେ କହିବେ ଆପଣ, କଣ କହିବେ?
ମୋର ଘର ହେଉଛି କନ୍ଦନୟାଗଡ଼ ପଞ୍ଚାୟତ, ଏଇ ଚାନ୍ଦପୁର ପଞ୍ଚାୟତର ପାର୍ଶ୍ୱ ଗ୍ରାମ। ଏଇ ବଜାର ଉପରେ, ଚାନ୍ଦପୁର ଷ୍ଟେଟ୍ ବ୍ୟାଙ୍କ ଉପରେ 40ରୁ 50 ଖଣ୍ଡ ପଞ୍ଚାୟତର ଲୋକ ଡିପେଣ୍ଡ କରନ୍ତି। ଆମେ କାଲି ଏଠିକି ଆସିଥିଲୁ ପଇସା ୱିଥଡ୍ର କରିବା ପାଇଁ, କ୍ୟାସ୍ ନାହିଁ ବୋଲି କହିଲେ, ଫେରିକି ଗଲୁ। ଆଜି ଆସିଛୁ ପଇସା ୱିଥଡ୍ର କରିବୁ ବାନ୍ଧିବା ପାଇଁ, କିନ୍ତୁ ଦେଖିଲା ବେଳକୁ ଏଠି ପଇସା ବନ୍ଧା ଯାଇପାରୁନି କି ଉଠାଇ ଯାଇପାରୁନି। ସରକାର ଡିଜିଟାଲ ମନିର ନାରା ଦଉଥିଲେ ମଧ୍ୟ ଏଠି ଥିବା ଷ୍ଟେଟ୍ ବ୍ୟାଙ୍କର ATM ଟି ମାସକୁ 20 ଦିନ ବନ୍ଦ ରହୁଛି ପ୍ରାୟତଃ। ଯେତେବେଳେ ଆସିବ 10 ଦିନ କହୁଛନ୍ତି ଏଠି ନାହିଁ, ଅନଲାଇନ ନାହିଁ, ପଇସା ଉଠି ପାରିବନି। ଆଉ କେତେବେଳେ କହୁଛନ୍ତି ମେସିନ୍ ଖରାପ ଅଛି। ଚାନ୍ଦପୁର ଷ୍ଟେଟ୍ ବ୍ୟାଙ୍କକୁ ପଇସା ଉଠାଣ କରିବାକୁ ଗଲେ ସେମାନେ ପଠାଉଛନ୍ତି, ଆପଣମାନେ ଯାଆନ୍ତୁ ଚାନ୍ଦପୁର ବଜାରରେ ଥିବା ATM ରୁ ପଇସା ଉଠେଇଦେବେ, କିନ୍ତୁ ଏଠି ATM deposit କରାଯାଉ ନାହିଁ। ଆମେ ଏଠାରେ ଥିବା ସିକ୍ୟୁରିଟିକି ଆସି ପଚାରିଲା ପରେ ସେ କହିଲେ ଆମେ କମ୍ପ୍ଲେନ ଦେଇଛୁ, କିନ୍ତୁ ସେମାନେ କେହି ଆସୁନାହାନ୍ତି କାମ କରିବା ପାଇଁ।
ଆଉ କଣ କଣ ଅସୁବିଧା ହଉଛି?
ବହୁତ ଅସୁବିଧା ହଉଛନ୍ତି, ବହୁତ ଲୋକ ଏଠି ଫେରିକି ଯାଉଛନ୍ତି। ଏଇଟା ଗୋଟେ ବଡ ମାର୍କେଟ, ଏଠି ସବୁ ଜିନିଷ କିଣା ବିକା ହୁଏ, ବହୁତ ବଡ ବିଜନେସ ହୁଏ। ଲୋକ ପଇସା ପାଇଁ ଆସିଲେ ଉଠେଇବା ପାଇଁ, ଦେଖିଲା ବେଳକୁ ପଇସା ନାହିଁ, ବଜାରରୁ କିଣି ପାରୁନାହାନ୍ତି, ଫେରିକି ଯାଉଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷକୁ କମ୍ପ୍ଲେନ କଲେ ମଧ୍ୟ ଏହା କିଛି ହେଉନାହିଁ। ଏଇଟା ପୁରା ପ୍ରାୟତଃ 5 ବର୍ଷ ହେଲା ଲାଗି ରହିଲାଣି ଏ ଦୁରାବସ୍ଥା, କିନ୍ତୁ ଏହାର କିଛି ଫାଇଦା ହଉନାହିଁ କମ୍ପ୍ଲେନ କରି ମଧ୍ୟ।
ଆପଣ କଣ କହିବେ?
ମୁଁ ପାଖରୁ 8 କିଲୋମିଟର ଦୂରରେ ମୋର ଘର। ମୁଁ ଆସିଥିଲି ଟଙ୍କା ବାନ୍ଧିବା ପାଇଁ, କିନ୍ତୁ ଦେଖିଲା ବେଳକୁ କହୁଛନ୍ତି କ'ଣ ନା ମେସିନ୍ ଖରାପ, ଟଙ୍କା ବନ୍ଧା ଯାଇପାରିବନି। ମୁଁ ଖାଲି ଏତିକି କହିବି ଆଜ୍ଞା, ଏଇ ପାଖାପାଖି 30-35 ଖଣ୍ଡ ଗାଁ କେବଳ ଏ ଗୋଟିଏ ଷ୍ଟେଟ୍ ବ୍ୟାଙ୍କ ଉପରେ ନିର୍ଭରଶୀଳ ଅଛନ୍ତି। ବ୍ୟାଙ୍କକୁ ଗଲାବେଳକୁ ବ୍ୟାଙ୍କ ବାଲା କହୁଛନ୍ତି ତମେ ATM କୁ ଯାଅ, ସେଠି ଟଙ୍କା ୱିଡ୍ର କର, ଟଙ୍କା ଡିପୋଜିଟ୍ କର, ସେଇଟା ସବୁଠୁ ସୁବିଧା। ଏଠିକି ଆସିଲା ବେଳକୁ ଏଠି ସବୁ ପ୍ରକାରର ଅବ୍ୟବସ୍ଥା। ଏଠି 5T କାମ କରୁଛି, ଏଠି ଡିଜିଟାଲାଇଜେସନ କାମ କରୁଛି, ସବୁ ହଉଛି, କିନ୍ତୁ ସରକାରୀ କଳ ଏକଦମ ସ୍ଥାଣୁ ପାଲଟି ଯାଇଛି। ଏଠି ଏଇ ପାଖ ଖଣ୍ଡ ଗାଁ ବା ଲୋକମାନେ ଯେତିକି ହଇରାଣ ହଉଛନ୍ତି, ଶୁଣିବା ପାଇଁ କେହି ମଧ୍ୟ କେହି ନାହାନ୍ତି।
ଆପଣ କଣ ଏଇ ବଜାରକୁ ଆସିଥିଲେ କଣ କିଛି କିଣିବା ପାଇଁ?
ମୋର ନିହାତି ଆବଶ୍ୟକ ଥିଲା ପଇସା ବାନ୍ଧିବା ପାଇଁ। ମୁଁ ପଠଉଥିଲି ମୋର ଗୋଟେ ସାନ ଭାଇ ପାଖକୁ, ପଇସା ତାର ଦରକାର ଥିଲା, କିନ୍ତୁ ଦେଖିବାକୁ ଗଲା ବେଳକୁ ପଇସା ମୁଁ ପଠେଇ ପାରୁନାହିଁ। ତେଣୁ ବର୍ତ୍ତମାନ କଣ କରିବି ବୋଲି ମୁଁ ମଧ୍ୟ ଚିନ୍ତା କରୁଛି, ବର୍ତ୍ତମାନ କୋଉଠିକି ଯିବି? ଦେଖିଲା ବେଳକୁ ଏଇ ଅବସ୍ଥା ଏଇଆ। ତେଣୁ ଏହାର କିଛି ଗୋଟେ ବିଚାର କରାଯାଉ।
ନାଇଁ, ଆପଣ ଯୋଉ ବ୍ୟାଙ୍କର ଉଚ୍ଚ ପଦାଧିକାରୀଙ୍କୁ ଜଣେଇଥିଲେ କି କିଛି ଇଏ ଉପରେ?
ଆଜି ତ ସେକେଣ୍ଡ ସଟରଡେ, ବ୍ୟାଙ୍କ ଛୁଟି। ତେଣୁ ଗଲା କାଲି ବ୍ୟାଙ୍କକୁ ଯାଇଥିଲି ଡିପୋଜିଟ୍ କରିବା ପାଇଁ, ସେ କହିଲେ ଯାଆନ୍ତୁ ଆପଣ କରିଦେବେ ATM ରେ, ATM ରେ ହଉଛି। ଦେଖିଲା ବେଳକୁ ATM ବର୍ତ୍ତମାନ ଏଇ ଅବସ୍ଥା।
ସେ ଫୋନ କରିଥିଲେ।
ଏଇଭଳି ଅବସ୍ଥା।
କଣ କହିବେ ଆଜ୍ଞା, ଆପଣ କଣ କହିବେ?
ଆଜ୍ଞା, ମୁଁ ଆସିଥିଲି ATM କୁ ଟଙ୍କା ବାନ୍ଧିବା ପାଇଁ। ଟଙ୍କା ବାନ୍ଧିବା ହ୍ୟାଲୋ, ଟଙ୍କା ବର୍ତ୍ତମାନ ସେ ମେସିନ୍ ଖରାପ ଅଛି। ସିକ୍ୟୁରିଟି ମନା କରୁଛି, କହୁଛି ଏଠି ମେସିନ୍ ଖରାପ ଅଛି। ମୁଁ ବିଏମ୍କୁ ଫୋନ୍ କରିଥିଲି, ବିଏମ୍ ମୋତେ କହିଲେ ମେସିନ୍ ଖରାପ ଅଛି, ଆମେ ଖବର ଦେଇଛୁ, କିନ୍ତୁ ଏହାର ସଜ ହଉନି। ପୁରା।
20 ଦିନ ଖରାପ ରହୁଛି। ଲୋକ ବହୁତ ହଇରାଣ ହଉଛନ୍ତି।
ମାନେ ଏମିତି ମାସକୁ 20 ଦିନ ଖରାପ ରହୁଛି।
ମାସକୁ 20 ଦିନ ପୁରା ଖରାପ ରହୁଛି।
ଆଜ୍ଞା, ଆଉ କଣ ଅସୁବିଧା?
ପଇସା ଉଠେଇ ହଉନି କି ପଇସା ବାନ୍ଧି ହଉନି।
ଆଜ୍ଞା।
ଏଠି 40 ଖଣ୍ଡ ଗାଁ ଲୋକ ଅଛନ୍ତି ଏ ଏଟିଏମ କୁ ନିର୍ଭର କରି ମାର୍କେଟ କରିବା ପାଇଁ।
ଆଉ ଏଇ ଏଟିଏମ ଆପଣ କହୁଛନ୍ତି ଯୋଉ ପଇସା ଉଠେଇ ହଉନି, ପଇସା କଣ ପଇସା ରହୁନି ନା ଲିଙ୍କ ରହୁନି?
ଆଜ୍ଞା, କାଲି ବ୍ୟାଙ୍କ ଖୋଲା ଥିଲା, କଣ ପାଇଁ ମେସିନରେ ଟଙ୍କା ନାହିଁ?
ଆଜ୍ଞା। ଆଜ୍ଞା।
ସେଥିପାଇଁ କର୍ତ୍ତୃପକ୍ଷ ଦାୟୀ।
ଆଜ୍ଞା।
ନା, ଲିଙ୍କ ରହିବା କଥା ନୁହେଁ।
ପଇସା କଣ ପାଇଁ ଉଠି ପାରୁନି?
ଯଦି ସବୁ ଏଟିଏମ ରେ ଲିଙ୍କ ରହିବ ନା, ୟାର ପାର୍ଶ୍ୱବର୍ତ୍ତୀ ଏଟିଏମ ଅଛି ରଣପୁରରେ, ୟାର ପାର୍ଶ୍ୱବର୍ତ୍ତୀ ଅଛି ଏଟିଏମ ଟାଙ୍ଗି ବାଲୁଗାଁରେ ଅଛି, ସେଠି ଲିଙ୍କ ଅଛି, ସେଠି ପଇସା ଉଠି ପାରୁଛି, କିନ୍ତୁ ଏଠି ଉଠି ପାରୁନି।
ବାଲୁଗାଁ।
ଏମାନେ ମିଛଟାରେ ଏଠି ଲେଖି ଦଉଛନ୍ତି ଆଉଟ ଅଫ ଅର୍ଡର, ଦେଖିଲା ବେଳକୁ ସବୁଠି କାମ ଚାଲିଛି। ଆମେ ବର୍ତ୍ତମାନ ଫୋନ କରିକି ରଣପୁର ବୁଝିଲୁ, ତାଙ୍କର ସେଠି ଡିପୋଜିଟ୍ ହେଇପାରୁନି, କିନ୍ତୁ ଏଠି ଡିପୋଜିଟ୍ ହେଇପାରୁନି ବୋଲି। ଏଇଟା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ପୁରା ଖାମଖିଆଲି ମନୋଭାବ।
ଆଜ୍ଞା।
ତାଙ୍କୁ ଯେତେ କମ୍ପ୍ଲେନ କଲେ ମଧ୍ୟ କିଛି ଅସୁବିଧା ନାହିଁ। ଏବେ ଆମେ ଫୋନ କଲେ ବ୍ୟାଙ୍କ କର୍ତ୍ତୃପକ୍ଷ ଫୋନ ଉଠଉନାହାନ୍ତି।
ଉଠଉନାହାନ୍ତି। ଧନ୍ୟବାଦ ଆଜ୍ଞା।
ଟିକେ ପଚାରିବନି।
କହିବେ ଆପଣ?
ହଁ।
ଏବେ ବର୍ତ୍ତମାନ ଆମେ ନେଉଥିଲେ ଜନସାଧାରଣ ମାନଙ୍କର ପ୍ରତିକ୍ରିୟା। ଆମେ ବର୍ତ୍ତମାନ ଦେଖିବା ଯେ କଣ ରହିଛି। ବର୍ତ୍ତମାନ ଆମେ ଏଇଠି ଏଟିଏମ କାଉଣ୍ଟରରେ ଅଛନ୍ତି ଜଣେ ଆମର ସିକ୍ୟୁରିଟି ଭାଇ, ଜଣେ ଲୋକମାନଙ୍କୁ ବି ସାହାଯ୍ୟ କରୁଛନ୍ତି।
ଦାଦା।
ତ ଦେଖିବା ତାଙ୍କୁ ଆମେ ପଚାରି ବୁଝିବା କଣ ହେଇଛି, ବର୍ତ୍ତମାନ ସିଚୁଏସନ କଣ ରହିଛି, ତ ଏହା ବର୍ତ୍ତମାନର କଣ ସିଚୁଏସନ ରହିଛି। ତ ଚାଲନ୍ତୁ ଆମେ ପଚାରି ବୁଝିବା।
ଆଜ୍ଞା, ଶୁଣନ୍ତୁ, ଆମେ ସୁରକ୍ଷିତ ରଖିଛୁ।
ଆଜ୍ଞା, କଣ ପ୍ରତିକ୍ରିୟା ଦେବେ?
ଆପଣ ଶୁଣନ୍ତୁ, ଆମେ ସୁରକ୍ଷିତ ରଖିଛୁ, ସେ ବିଏମକୁ ଆମେ ଜଣେଇ ଦେଇଛୁ, ସିଏ ଯାହା କହିବେ ଆମେ ସବୁ କିଛି ଜାଣିନୁ।
ନା, ଆପଣ ଏଇ ଉପରେ କଣ କହିବେ? ଆପଣ ୟା ଉପରେ କଣ ପ୍ରତିକ୍ରିୟା ଦେବେ?
ନା, ଆମେ ଶୁଣ,
ନାଇଁ, ଜନସାଧାରଣ ମାନେ ବର୍ତ୍ତମାନ ଯାଇକି ହଇରାଣ ହଉଛନ୍ତି ଆଉ ହଇରାଣ ହରକତ ହଉଛନ୍ତି, ଟଙ୍କା ଉଠେଇ ପାରୁନାହାନ୍ତି, ଲିଙ୍କ ରହୁନି, ଜନସାଧାରଣ ମାନଙ୍କର କମ୍ପ୍ଲେନ। ତ ଆପଣ କଣ କହିବେ?
ନାଇଁ, ଜନସାଧାରଣ ଆକ୍ଚୁଆଲି ଜାଣିଛନ୍ତି, ବିଏମ ବି ଜାଣିଛନ୍ତି କଣ କଣ ଅସୁବିଧା ହେଇଛି। ମୁଁ ଆଉ କିଛି ଅଧିକ କହିବାକୁ ଚାହୁଁନି।
ନା, ଆପଣ
ଆମେ ସୁରକ୍ଷିତରେ ଆମେ ରଖିଛୁ ଏଟିଏମ କୁ।
ହଁ,
ଆଉ ସେସବୁ ଆଉ ଯାହା ଆପଣଙ୍କର ଯାହା ଅସୁବିଧା ସେଇଟା ଆପଣ ବିଏମ ସହିତ କଥାବାର୍ତ୍ତା ହେବେ, ନହେଲେ ଯିଏ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେବେ।
ନାଇଁ, ଆପଣ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଏଇଠି ରହୁଛନ୍ତି ଆପଣ।
ହଁ, ଆପଣ ଯାହା ଦେଖୁଛନ୍ତି ମୁଁ ବି ସେଇଆ ଦେଖୁଛି, ଯାହା ହେଇଛି ବି ସବୁ ଆମେ ତ ମିଛ କଥା।
ହଁ, ଯେହେତୁ ଆପଣ ବର୍ତ୍ତମାନ ବ୍ୟାଙ୍କର ଗୋଟେ କର୍ମଚାରୀ ହିସାବରେ ବର୍ତ୍ତମାନ ଆପଣ ରହିଛନ୍ତି, ଯୋଉଟା କି ଆପଣ ବ୍ୟାଙ୍କ ଆପଣଙ୍କୁ ଦଉଛି ମାସିକ ହିସାବରେ କିଛି ଦରମା, ତ ତା ଉପରେ ଯୋଉ ଲୋକମାନେ ହଇରାଣ ହଉଛନ୍ତି ତା ଉପରେ କଣ କହିବେ? ଲୋକମାନଙ୍କୁ କଣ ସୁବିଧା କି ଅସୁବିଧା, କଣ କୋଉ
ସେଇଟା ସୁବିଧା ଅସୁବିଧା ସେଇଟା ବିଏମ କହିବେ, ବିଏମ ଆପଣଙ୍କର ସଲ୍ଭ କରିବ କଣ କେମିତି ହବା କଥା। ମୁଁ ଆଉ କିଛି ଅଧିକ କହିପାରିବିନି, କାରଣ ଆମେ ହଉଛୁ ଗାର୍ଡ, ଆମେ ଏଟିଏମ ପାଇଁ କେୟାର ଟେକର, ଆମେ ହଉଛୁ ଏଟିଏମ ର କେୟାର ଟେକର।
ଆଜ୍ଞା।
ଆମେ ଏଟିଏମ ର ସୁରକ୍ଷିତ ରଖିବୁ। ଆଉ ଯାହା କିଛି ଆପଣଙ୍କର ଦରକାର ସେ ବିଏମଙ୍କ ସହିତ ଆପଣ କଥାବାର୍ତ୍ତା କରିବେ।